ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଓଡ଼ିଆ ନବବର୍ଷ କିପରି କଟିବ ଦର୍ଶକ ବନ୍ଧୁ, ମୁଁ ଏହି ବିଷୟରେ କହିବି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ନିରାଶ ହେବାକୁ ପଡ଼ିବ। କିଛିଟା ନୂଆ କିଛି କାର୍ଯ୍ୟ କରିବା ପାଇଁ ଇଚ୍ଛା ଶକ୍ତି ଆପଣଙ୍କର ଥିଲେ ମଧ୍ୟ ଆପଣଙ୍କର ନିଜ ଲୋକ ଆପଣଙ୍କୁ ବିରୋଧ କରିବା ପାଇଁ ଚେଷ୍ଟା କରିବେ ବା ବାଧାପୂର୍ଣ୍ଣ ଆପଣଙ୍କର କାର୍ଯ୍ୟକୁ ବାଧା କରିବା ପାଇଁ, ବାଧାପୂର୍ଣ୍ଣ କରିବା ପାଇଁ ବା ଅଟକେଇକି ରଖିବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ଆପଣଙ୍କ ମନ ଅସନ୍ତୋଷ ରହିବ। ନିଜର କାର୍ଯ୍ୟକ୍ଷେତ୍ରକୁ ନେଇକି ତତ୍ପରତା ରହିଥିବା ହେତୁ ଆପଣଙ୍କର ନିଜର ଚିନ୍ତାଧାରା ବା ମାନସିକତା ଆପଣ ଯେତେ ବି ଭଲ ଥିଲେ ମଧ୍ୟ କିଛିଟା ମନ୍ଦ ବୁଦ୍ଧି ବା ମନ୍ଦ ବ୍ୟକ୍ତିଙ୍କ ପାଖରେ ଆପଣ ଯାଇ ପହଞ୍ଚିଯିବେ, ଯାହା ଆପଣ ତାଙ୍କ କଥା ଆପଣ ଗ୍ରହଣୀୟତା ଦେବା ଦ୍ୱାରା ଆପଣ ସମସ୍ୟାରେ ପହଞ୍ଚି ପାରିବେ। କିଛିଟା କାର୍ଯ୍ୟରେ ଆପଣଙ୍କର ବାକଯୁଦ୍ଧ ଏ ବର୍ଷ ଦେଖାଦେଇପାରେ। ଭିତ୍ତିକ କିଛି ଜାଗାରେ ଆପଣ ଅପମାନିତ ମଧ୍ୟ ଶିକାର ହୋଇପାରନ୍ତି। ସମୟ ଭିତ୍ତିକ ଅନୁସାରେ କୌଣସି କାର୍ଯ୍ୟକୁ ନେଇକି ଯଥେଷ୍ଟ ମାତ୍ରାରେ ଚିନ୍ତା ପ୍ରକଟ ମଧ୍ୟ ରହିପାରନ୍ତି। ତା ସହିତ ଗୁରୁଜନଙ୍କ କଥା ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ଭଲ ଲାଗିବନି। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ମାନସିକ ଅସ୍ଥିରତା ମଧ୍ୟ ଦେଖାଦିବ। ମନ ଆପଣଙ୍କର ଚଞ୍ଚଳ ରହିବ। କିଛି ନୂଆ କାର୍ଯ୍ୟ କରିବା ପାଇଁ ଇଚ୍ଛା ଶକ୍ତି ଥିଲେ ମଧ୍ୟ ଆପଣଙ୍କ ପ୍ରିୟଜନମାନେ ଆପଣଙ୍କୁ ବିରୋଧ କରିବା ପାଇଁ ଚେଷ୍ଟା କରିବେ। ଦାମ୍ପତ୍ୟ ଜୀବନରେ ଆପଣ କିଛିଟା ମିଛ କଥା କହିକି ଆପଣଙ୍କର ପରିବାର ଭିତରେ କିଛିଟା ବିଶୃଙ୍ଖଳା ସୃଷ୍ଟି ହୋଇପାରେ। ତା ସହିତ ଆପଣଙ୍କର ନୂଆ କିଛି କାର୍ଯ୍ୟଧାରାକୁ ନେଇକି ଆପଣ ଚିନ୍ତିତ ରହିବେ। ଯଦି ବାଣିଜ୍ୟ କ୍ଷେତ୍ରରେ ଆପଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, ବାଣିଜ୍ୟ କ୍ଷେତ୍ରରେ ଆପଣ ଲାଭାନ୍ୱିତ ରହିବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ମିଳିବ। ଜନମତ ଆପଣଙ୍କ ସପୋର୍ଟରେ ଆସିବ। ଆପଣ କୂଟନୀତି ଚକ୍ରାନ୍ତିମାନଙ୍କୁ ଆପଣ ସଠିକ୍ ଭାବରେ ସ୍ପଷ୍ଟ ଭାବରେ ପରିଚିତ ହୋଇଯିବେ, ଯାହା ଆପଣ ଆଗକୁ କିଛି ସମସ୍ୟାରେ ରାଜନୀତି କ୍ଷେତ୍ରରେ ପଡ଼ିପାରିବେ ନାହିଁ। ତା ସହିତ ଆପଣଙ୍କର ଆୟର ଯେଉଁ ସ୍ଥିତି ରହିଛି, ଆୟର ସ୍ଥିତି ଆପଣଙ୍କର ଯଥେଷ୍ଟ ଭଲ ରହିବନି, ଯାହାଦ୍ୱାରା ଆପଣଙ୍କୁ ମଝିରେ ମଝିରେ ସମସ୍ୟା ମଧ୍ୟ ଦେଖାଦେବ। ଆପଣଙ୍କର ଆୟର ଏପରି ଏକ ସ୍ଥିତି ରହିବ ଯାହା ବ୍ୟୟର ସ୍ଥିତି ଯଥେଷ୍ଟ ମାତ୍ରାରେ ଅଧିକ ହେବା ହେତୁ ଆପଣଙ୍କ ପରିବାରରେ ମଧ୍ୟ ବିଶୃଙ୍ଖଳା ଦେଖାଦେବ। ତା ସହିତ ନୂଆ କିଛି କାର୍ଯ୍ୟକୁ କରିବା ପାଇଁ ଇଚ୍ଛା ଶକ୍ତି ଥିଲେ ମଧ୍ୟ ଆପଣଙ୍କର ମନ ଏବଂ ଆପଣଙ୍କର ପରିବାର, ଆପଣଙ୍କର ମିତ୍ର ଆପଣଙ୍କୁ କିଛିଟା ବାଧାପୂର୍ଣ୍ଣ ବା ବାଧା ଦେଖାଦେବ, ଯାହାଦ୍ୱାରା ଆପଣଙ୍କର ପ୍ରତ୍ୟେକ ସମୟରେ ମାନସିକ ସ୍ଥିତି ଭଲ ରହିବନି। ମୋଟାମୋଟି ଭାବରେ କହିବାକୁ ଗଲେ ଏ ବର୍ଷଟି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଥେଷ୍ଟ ଭଲ ନାହିଁ। ପ୍ରତ୍ୟେକ ଦିନ ସକାଳୁ ଉଠି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରିବା ସହିତ ମା ପଞ୍ଚମୀ ତିଥିରେ ମା ପାର୍ବତୀଙ୍କ ପାଖରେ 9ଟି ଧଳା ଫୁଲ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।